Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ଆରମ୍ଭ ହେବା ପାଇଁ ଯାଉଅଛି ଦୁଇଟି ନୂଆ ସିରିଏଲ୍, ଯାହାର ନାମ ରହିଛି ତିତିଲ ଏବଂ ତୋରି ପାଇଁ ତୋ ପାଇଁ। ଏହି ଦୁଇଟି ସିରିଏଲ୍ ଆରମ୍ଭ ହେବା ବଦଳରେ ପୂର୍ବରୁ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକ ମଧ୍ୟରୁ ତରଙ୍ଗ ଟିଭିର ଦୁଇଟି ସିରିଏଲ୍ ବନ୍ଦ ହୋଇଯିବ। ଆଉ ଏହି ସିରିଏଲ୍ ଦୁଇଟି ବନ୍ଦ ହେବାକୁ ନେଇ ଏବେ ଆସିଛି ନୂଆ ଅପଡେଟ୍। ତେବେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ସିରିଏଲ୍ ବନ୍ଦ ହୋଇଯିବ ଆଉ କ'ଣ ରହିଛି ଏହାକୁ ନେଇ ନୂଆ ଅପଡେଟ୍। ଯଦି ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ତରଙ୍ଗ ଟିଭି ବର୍ତ୍ତମାନ ସମୟରେ ତାର ଦୁଇଟି ନୂଆ ସିରିଏଲର ଅପଡେଟ୍ ଦେଇସାରିଛି। ଏହି ଦୁଇଟି ନୂଆ ସିରିଏଲ୍ ମାତ୍ର କିଛି ସପ୍ତାହ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଅଛି। ଏହି ଦୁଇଟି ସିରିଏଲ୍ ଆରମ୍ଭ ହେବା ବଦଳରେ ପୂର୍ବରୁ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକ ମଧ୍ୟରୁ ସେ ଦୁଇଟି ସିରିଏଲ୍କୁ ବନ୍ଦ କରିବ। ଏହି ଦୁଇଟି ଲିଷ୍ଟରେ ଅଛନ୍ତି ଭାଗ୍ୟ ହାତେ ଡୋରି ଏବଂ ସିନ୍ଦୁରର ଅଧିକାର ବୋଲି ସୂଚନା ମିଳିଛି। ତରଙ୍ଗ ଟିଭି ଏ ବିଷୟରେ କୌଣସି ସୂଚନା ଦେଇନଥିବା ବେଳେ ଏହି ଦୁଇଟି ସିରିଏଲ୍ ବନ୍ଦ ହୋଇଯିବ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି।